ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମନୀଷା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମନୀଷା ଶ୍ରୀବତ୍ସ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଓ ଖୁସିରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ସ୍ପେଶାଲ୍ ତ ନିହାତି ବନେଇବା। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ କ'ଣ ପ୍ରିପାରେସନ୍ ହେଉଛି। ଆଜି ମୁଁ ବନାଉଛି ଏଗ୍ କରି, ଯାହାକି ମୁଁ ଆପଣ କେମିତି ବନାଉଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଦେଖିବା ଏଗ୍ କରିର ପ୍ରସ୍ତୁତ। ଅଣ୍ଡା ସିଝା ନେଉଛି। ଅଣ୍ଡା ସିଝାରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ନେଇ ମ୍ୟାରିନେଟ୍ କରି ରଖିଦେବା। ଅଣ୍ଡା କରି ପାଇଁ ଆମେ ପ୍ରିପାରେସନ୍ ପ୍ରସ୍ତୁତ କରିଦେଇଛେ। ପ୍ରଥମେ ଅଣ୍ଡା ଆଳୁକୁ ସିଝେଇକି ରଖିଦେଇଛି। ରୋଷେଇ କରିବା ପାଇଁ ସୋରିଷ ତେଲ, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲଙ୍କା, ଧନିଆ ପତ୍ର, ଅଦା ରସୁଣ ଟମାଟୋର ପେଷ୍ଟ, କଲର୍ ଆସିବା ପାଇଁ ତେଲରେ ପକାଇବା ପାଇଁ ଟିକେ ଚିନି, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା ଅଣ୍ଡା କରି। ଆମେ ତେଲକୁ ପୁରା ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଧୀରେ ଧୀରେ ଅଣ୍ଡାକୁ ତେଲରେ ପକାଇ ଫ୍ରାଏ କରିଦେବା। ଅଣ୍ଡା ଆଳୁ ଭଜା ହେଇଗଲା। ଏବେ ପ୍ୟାନରେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ କଲର୍ ପାଇଁ ଟିକେ ଚିନି ପକାଇଦେବା। ଏବେ ତେଜପତ୍ରକୁ ପକାଇଦେବା। ପରେ କଟା ହେଇଥିବା କିଛି ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଭାଜି ହେଇସାରିଲା ପରେ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ବି ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଜା ହେଇଗଲା। ପିଆଜ ଭଜା ହେଇଗଲା ପରେ ଅଦା, ରସୁଣ, ପିଆଜ, ଟମାଟୋ, ଗୁଜୁରାତି ର ପେଷ୍ଟକୁ ପକାଇଦେବା। ମସଲାରୁ ଅଦା ରସୁଣ ସ୍ମେଲ୍ ନ ଯିବା ଯାଏଁ ମସଲାକୁ କଷିବା। ମସଲା ଟିକେ କଷି ହେଇସାରିଲା ପରେ ତାପରେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିଦେବା।
ଏବେ ମସଲା ହେଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ଚିକେନ୍ ମସଲା ଆଡ଼୍ କରିବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଆଉ ଟିକେ ମସଲା ହେଲା ପର୍ଯ୍ୟନ୍ତ, ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ ଘୋଡ଼େଇ ରଖିଦେବା। ଏ ତ ମସଲା ହେଇ ଆସିଲାଣି। ତାପରେ ଭଜା ହେଉଥିବା ଆଳୁକୁ ପକାଇ ମିକ୍ସ କରିଦେବା। ଆଳୁ ମସଲା ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇକି ରଖିଦେବା। ଏବେ ଭଜା ହେଇଥିବା ଅଣ୍ଡାକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଟିକେ ଅଣ୍ଡା ଆଳୁ କଷା ହେଇସାରିଲା ପରେ କିଛି ଗରମ ପାଣି ଆଡ଼୍ କରିଦେବା। ଏବେ ଆମର ଅଣ୍ଡା ଆଳୁ କଷା ପୁରା ପ୍ରିପାରେସନ୍ ହେଇଗଲା। ତାପରେ କିଛି ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ କିଛି କଟା ହେଇଥିବା କିଛି କଞ୍ଚା ଲଙ୍କାକୁ ଉପରେ ପକାଇ ଦେଇଛି। ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ନିହାତି ସେୟାର କରିବି କେମିତି ହେଇଛି। ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା କରି। ତାପରେ କିଛି ଧନିଆ ପତ୍ର ଆଉ ଗରମ ମସଲା ପକାଇ ଆଡ଼୍ କରିଦେବା। ତାପରେ ମୁଁ ଗୋଟେ ଭଜା ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ପାଇଁ ଆମକୁ ଦରକାର କିଛି ପିଆଜ, ତା ସହିତ କିଛି ପଞ୍ଚ ଫୁଟଣ। ଭଜା ପାଇଁ ମୁଁ ଏଥିରେ ନେଇଛି ବାଇଗଣ, ବୋଇତାଳୁ, ତା ସହିତ ସୁଜନା ନାଡ଼ି ସବୁ ପକାଇ ଗୋଟେ ଭଜା ତିଆରି କରିବା। ପ୍ରଥମେ ତେଲ ନେବା। ତେଲ କଢ଼େଇରେ ଟିକେ ଗରମ ହେଇସାରିଲା ପରେ କିଛି ଫୁଟଣ ପକାଇଦେବା। ଫୁଟଣ ଟିକେ ହେଇଗଲା ପରେ କିଛି ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ପୁରା ଭଜା ହେଇଗଲାଣି। ପିଆଜ ଭଜା ହେଇଗଲା ପରେ କାଟି ରଖିଥିବା ପରିବାକୁ ସବୁ ପକାଇଦେବା। ପକାଇଦେଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ନେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ତାକୁ ମିକ୍ସ କରିଦେବା। ଏଥିରେ ଆମେ ନେଇଛେ ବାଇଗଣ, ବୋଇତାଳୁ, ସୁଜନା ନାଡ଼ି ଆଉ ଭେଣ୍ଡି। ଏବେ ପ୍ରସ୍ତୁତ ହେଇଗଲା ଭଜା। ତାପରେ ତାକୁ ଆମେ କାଢ଼ିଦେବା। ଏବେ ଆମେ ପ୍ରସ୍ତୁତ କରିବା କଲରା ଆଳୁ ଚଡ଼ଚଡ଼ି। ସେଥିପାଇଁ ଦରକାର କଟା ହେଇଥିବା କଲରା ଆଉ ଆଳୁ, କିଛି ପିଆଜ, ଟମାଟୋ, ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଆଉ ଯାହା ଦରକାର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେସବୁ ଆଡ଼୍ କରିବା। ଆଉ ଆଳୁ ଚଡ଼ଚଡ଼ି ପାଇଁ ପ୍ରଥମେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇସାରିଲା ପରେ କିଛି ଜିରା ପକାଇଦେବା। ଜିରା ପକାଇଲା ପରେ କଟା ହୋଇ ଧୁଆ ହୋଇ ରଖା ହେଇଥିବା କଲରା ଆଳୁକୁ ପକାଇଦେବା। ତାପରେ ସେଥିରେ କିଛି ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଯାହାକୁ ଯେତିକି ଦରକାର ସେତିକି ଲୁଣ ଆଡ଼୍ କରିବା। ତାପରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଭଲ ଭାବରେ ଘାଣ୍ଟିଦେବା।
ତାକୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଭାଜୁଥିବା। ଏବେ କଲରା ଆଳୁ ପୁରା ଭଜା ହେଇଗଲାଣି। ଭଜା ହେଇସାରିଲା ପରେ ସେଥିରେ ଆମେ କିଛି କଞ୍ଚା ପିଆଜ, କଟା ହୋଇଥିବା ଟମାଟୋ ଆଉ ସୋରିଷ, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ହେଇଥିଲା, ସେ ପେଷ୍ଟକୁ ଆଡ଼୍ କରିଦେବା। ତାପରେ କିଛି ପାଣି ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଗରୁ ତ ଆମେ ଲୁଣ, ହଳଦୀ ଗୁଣ୍ଡ ଏଡ଼୍ କରିସାରିଥିଲେ। ତାପରେ ବି ସ୍ୱାଦ ଅନୁସାରେ, ଯଦି ଆପଣଙ୍କୁ କମ୍ ଲାଗୁଥିବ, ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରିଦେବା। ଆଉ ଉପରେ କିଛି କଞ୍ଚା ସୋରିଷ ତେଲକୁ ଏଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଲା ପରେ ତାକୁ କିଛି ପାଣି ପକାଇ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ହେଲା ପରେ ତାକୁ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା କଲରା ଆଳୁ ଚଡ଼ଚଡ଼ି। ତାକୁ ଟିକେ ଟୋଟାଲି ପାଣି ରଖିବେନି, ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ କରୁଥିବେ। ପ୍ରସ୍ତୁତ ହେଇଗଲା କଲରା ଆଳୁ ଚଡ଼ଚଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମ ଲଞ୍ଚ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଲଞ୍ଚ ପ୍ରସ୍ତୁତ ହେଇଯାଇଛି। ହେଇଛି ଭାତ, ଅଣ୍ଡା ତରକାରୀ, ଭଜା, କଲରା ଆଳୁ ଚଡ଼ଚଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ଟାଇମ୍ ହେଲାନି 5ଟା ବାଜିଲାଣି। ଆଜି ଇଭିନିଂ ଟାଇମ୍ରେ ମୁଁ କିଛି ଆପଣଙ୍କ ପାଇଁ ଖାସ୍ ବନେଇବା ପାଇଁ ଯାଉଛି। ଆଜି ଇଭିନିଂରେ ମୁଁ ଆପଣଙ୍କ ସହିତ ବିସ୍କିଟ୍ସର ଡାର୍କ ଚକୋଲେଟ୍ କେକ୍ ସେୟାର କରିବି। ଚାଲନ୍ତୁ ଦେଖିବା ଚକୋଲେଟ୍ କେକ୍ର ପ୍ରସ୍ତୁତି। ଚାଲନ୍ତୁ ଏବେ ଦେଖିବା ଆମେ ଓରିଓ ବିସ୍କୁଟ୍ର ଡାର୍କ ଚକୋଲେଟ୍ କେକ୍। ସେଥିପାଇଁ ଆମେ ଏମିତି ଓରିଓ ବିସ୍କୁଟ୍ ପ୍ୟାକେଟ୍, ଏଥିରେ ମୁଁ ତିନୋଟି ନେଇଛି। ତା ସହିତ କିଛି ଚିନିକୁ ଗୁଣ୍ଡ ହେଇଛି, ତା ସହିତ କିଛି କ୍ଷୀର ଆଉ କିଛି ବେକିଂ ପାଉଡ଼ର। ଚାଲନ୍ତୁ ଦେଖିବା କେକ୍ ପ୍ରସ୍ତୁତି ପ୍ରଣାଳୀ। ଏବେ ଗୋଟେ ବେଲାରେ କିଛି ଗୁଣ୍ଡ କରିଥିବା ବିସ୍କୁଟରୁ କିଛି ନେବା। ସେଥିରେ କିଛି ଚିନି ଗୁଣ୍ଡ କରି ରଖିଥିବା ଚିନି ଗୁଣ୍ଡକୁ ନେବା। ତା ସହିତ କିଛି ବେକିଂ ପାଉଡ଼ର କୁ ନେଇ ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ପେଷ୍ଟକୁ ଭଲ ଭାବରେ ମିକ୍ସ କରିବା। କେକ୍ ମିଶ୍ରଣଟିକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇବେ। ଭଲସେ ନ ଗୋଳେଇଲେ କେକ୍ଟି ଭଲ ଭାବରେ ଫୁଲିବାର ଚାନ୍ସ ନଥାଏ। ଏବେ ଆମର କେକ୍ ମିଶ୍ରଣଟି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ରେ କିଛି ଲୁଣ ଦେଇ ତାକୁ ଅଳ୍ପ ଗରମ କରିବା। ତା ଉପରେ ଗୋଟେ ଷ୍ଟାଣ୍ଡକୁ ବସେଇବା। ତାପରେ ଗୋଟେ କେକ୍ ଟିନ୍ରେ କିଛି ତେଲ ଦେଇ ତା ଉପରେ କିଛି ମଇଦା ପକାଇବା। ତା ଉପରେ ଧୀରେ ଧୀରେ କେକ୍ ମିଶ୍ରଣକୁ ଦେବା। ଏବେ ଟିକେ କେକ୍ ଟିନ୍ଟାକୁ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ କେକ୍ ଟିନ୍ଟାକୁ ସେଇ କେଟିଲ୍ ଭିତରକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। 10 ମିନିଟ୍ ହେଇସାରିଲା ପରେ ପୁଣି 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ପ୍ରସ୍ତୁତ ହେଇଯିବ ଆମର କେକ୍। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ବିନା ମାଇକ୍ରୋ ଓଭେନରେ ବି ହୋମମେଡ଼୍ ଡାର୍କ ଚକୋଲେଟ୍ କେକ୍। କେମିତି ହେଇଛି ଆପଣମାନେ ନିହାତି ଜଣେଇବେ।
ଏବେ ଆମର କେକ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଦେଖାଯାଏ। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ନିହାତି ଘରେ ବନେଇକି ଖାଆନ୍ତୁ ଆଉ ଅନ୍ୟକୁ
ଫ୍ରେଣ୍ଡସ୍, ଆଜି ତ ରବିବାର, ଦେଖିଲେ ମୁଁ କ'ଣ କ'ଣ କଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଉପରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।